ବିଫଳ ପ୍ରେମିକର ଉନ୍ମତକାଣ୍ଡ। ଏକତରଫା ପ୍ରେମରେ ବିଫଳ ହୋଇ ଅଙ୍ଗନବାଡି କର୍ମୀଙ୍କୁ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ଅଙ୍ଗନବାଡି କର୍ମୀ ଭାବେ କାମ କରୁଥିବା ମହିଳାଙ୍କୁ ଜଣେ ଯୁବକ ଏକତରଫା ପ୍ରେମ କରି ବିଫଳ ହେବା ପରେ ଆଜି ଉକ୍ତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ସୂଚନା ମୁତାବକ, ଧର୍ମଶାଳା ବ୍ଲକ ଚୋରମୁହାଁ ଗ୍ରାମରେ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ାଉଥିବା ଜଣେ ମହିଳା କର୍ମୀଙ୍କୁ ସେହି ଗ୍ରାମର ଜଣେ ପୁରୁଷ ଏକତରଫା ପ୍ରେମ ନିବେଦନ କରୁଥିଲା। ଏହି ପ୍ରସ୍ତାବକୁ ମହିଳା ଜଣକ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ରାକେଶ ଦାସଙ୍କୁ କିଛି ମାସ ତଳେ ଗିରଫ କରିଥିଲେ। ପରେ ସେ ପୁଣି ଗାଁକୁ ଫେରିଥିଲେ। ତେବେ ଆଜି ସକାଳେ ମହିଳା କର୍ମୀ ଜଣକ ଅଙ୍ଗନବାଡି କେନ୍ଦ୍ରକୁ ଯାଉଥିବା ବେଳେ ଅଭିଯୁକ୍ତ ରାକେଶ ଅଚାନକ ଏକ ବାଉଁଶ କିଳାରେ ମହିଳାଙ୍କୁ ଆକ୍ରମଣ କରିଥିଲା। ଫଳରେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ପରେ ଗ୍ରାମବାସୀମାନେ ମହିଳାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ମହିଳା ସ୍ୱାମୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ବେଳେ ଅଭିଯୁକ୍ତକୁ ଖୁବଶୀଘ୍ର ଗିରଫ କରାଯିବ ବୋଲି ଥାନା ତରଫରୁ କୁହାଯାଇଛି। ଯାଜପୁର ଧର୍ମଶାଳାରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ତିଳୋତ୍ତମା ବେହେରା। ମୁଁ ଅଙ୍ଗନବାଡ଼ି ଆସିଲା ବେଳେ ବାଟରେ ଦୁଇ ଜଣ ଛୁଆ ଆଉ ମାଆ ଜଣେ ଆସୁଥିଲେ, ସାଙ୍ଗ ହେଇକି ଆସୁଥିଲେ। ମୁଁ ଜାଣିନି, ପଛରୁ ସେ ମୂଷା ଆସିକି ଗୋଟେ ବାଉଁଶ କିଳାରେ ମୋତେ ବାଡ଼େଇଲା। ମୁଁ ଭାବିଲି କ'ଣ କରେଣ୍ଟ ମାରିଲା କି, ମୁଁ ଅନେଇଲା ବେଳକୁ ପଛକୁ ସେ ମୁହଁ ଫୁହଁ ସବୁ ଘୋଡ଼େଇ ହେଇକି ମୋତେ ବାଡ଼େଇଗଲା। ମୁଁ ସ୍କୁଲ ପିଣ୍ଡାକୁ ଦୌଡ଼ିକି ପଳେଇଲି। ଜୀବନ ମାନେ ହେଉଛି, କେହି ଶୁଣୁନାହାନ୍ତି। କଡ଼େଇ କଡ଼େଇ ବାଡ଼େଇକି ମୁଁ ଯେମିତି ବେହୋସ ହେଇଗଲି। ସେ କେତେବେଳେ ପଳେଇଛି ମୁଁ ଦେଖିନି। ସେ ମୂଷା ରାକେଶ ଦାସ।